ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାର ମାଙ୍ଗଳିକ ମୁହୂର୍ତ୍ତରେ ମୋ ହୃଦୟର ଅନେକ ଭକ୍ତିପୂତ ପ୍ରଣତି। ଆଜିର ଏଇ ଅନଲାଇନ ପାଠଚକ୍ର ରୂପକ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀ ଦିବ୍ୟାତ୍ମା ମାନଙ୍କୁ ମୋ ହୃଦୟର ଶ୍ରଦ୍ଧା, ସମ୍ମାନ ଏବଂ ନମସ୍କାର। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ, ଏହାର ତୃତୀୟ ଆଲୋଚନା ଭାଗରେ ଆମେ ପହଞ୍ଚେ। ତୃତୀୟ ଭାଗରେ ଏହା ପୂର୍ବରୁ ଦୁଇଥର ଏହା ଆଲୋଚିତ ହେଇସାରିଛି। ତୃତୀୟ ପର୍ଯ୍ୟାୟରେ ଆମେ ସେଇ ଧାରାବାହିକ ଆଲୋଚନା ଭିତରକୁ ପ୍ରବେଶ କରୁଛେ। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ଶୀର୍ଷକ ଆଲୋଚନା ପ୍ରସଙ୍ଗରେ ଆମେ ପ୍ରଥମେ ବିଶ୍ୱାସ ସମ୍ପର୍କରେ ଆଲୋଚନା ଉପସ୍ଥାପନ କରିଥିଲେ। ଏହାପରେ ଦ୍ୱିତୀୟ ସର୍ତ୍ତ ଭାବେ ପ୍ରତ୍ୟାଖ୍ୟାନ ଶବ୍ଦଟିକୁ ଆଧାର କରି କିଛି ତଥ୍ୟ ଉପସ୍ଥାପିତ ହୋଇଛି। ବ୍ୟକ୍ତି ସତ୍ତାର ସର୍ବପ୍ରଥମ ଦୃଶ୍ୟମାନ ଆଧାରଟି ହେଉଛି ଶରୀର। ଶରୀର କଣ ସବୁ ପ୍ରତ୍ୟାଖ୍ୟାନ କରିବ ସେ ସମ୍ପର୍କରେ କିଛି ଆଲୋକପାତ କରାଯାଇଛି। ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଆମେ ସ୍ଥୂଳ ଶରୀର ସତ୍ତାଟିର ପରିବର୍ତ୍ତନ ବିମୁଖତା ବିଷୟକୁ ପ୍ରବେଶ କରିଥିଲେ। କଣ କଣ ଶରୀର ପ୍ରତ୍ୟାଖ୍ୟାନ କରିବ ତା ଭିତରୁ ଆମେ ଶେଷକୁ ଆସିଥିଲେ ତାର ଯୋଉ ରହିଛି ଏକ ଗୁୟାଁ ସ୍ୱଭାବ ଗୋଟେ ପରିବର୍ତ୍ତନ ବିମୁଖତା, ବଦଳିବାକୁ ସେ ଚାହେଁନା। ଆଜି ସେଇଠାରୁ ଆଜିର ପ୍ରସଙ୍ଗ ଆରମ୍ଭ ହଉଛି। ଶରୀରଟି ଅଭ୍ୟାସ ମାନଙ୍କର ବଶମ୍ବଦ ଭାବରେ ସେଗୁଡ଼ିକୁ ଗୁରୁତ୍ୱ ଦେଇ ଆସିଛି। ବାଲ୍ୟକାଳରୁ ଯେଉଁ ଅଭ୍ୟାସ ଗୁଡ଼ିକ ସହିତ ସେ ଅଭ୍ୟସ୍ତ, ଶେଷ ପର୍ଯ୍ୟନ୍ତ ସେଇ ସବୁକୁ ସେ ଜାବୁଡ଼ି ଧରିଥାଏ। ମନ୍ଦ ଆଚରଣଟିକୁ ଶତଚେଷ୍ଟା ସତ୍ତ୍ୱେ ବଦଳାଏ ନାହିଁ। ଶୈଶବରୁ ଯଦି ଉତ୍ତମ ଅଭ୍ୟାସଟିକୁ ଆୟତ୍ତ କରା ନଯାଏ, ତାହେଲେ ଜୀବନ କାଳ ଭିତରେ ତାହା କରିବା ସମ୍ଭବ ହୋଇନଥାଏ। ସେଇଥିପାଇଁ କୁହାଯାଇଛି, ଯାହା ନୋହିଛି ବାଳକାଳେ ତାହା ନୋହିବ କାଳେ କାଳେ। ଯେଉଁମାନେ ଶିଶୁମାନଙ୍କର ପରିଚର୍ଯାରେ ଅଛନ୍ତି, ସେମାନେ ଏବେଠାରୁ ସଚେତନ ହେବା ଆବଶ୍ୟକ କି କି ପ୍ରକାର ଉତ୍ତମ ଅଭ୍ୟାସ ଶିଶୁକୁ କରାଯାଇ ପାରିବ। ଯାହା ତ ଭୁଲ ହେଇଯାଇଛି, ଆଗରୁ ହେଇଯାଇଛି, ବର୍ତ୍ତମାନ ତ ଆମେ ସଚେତନ ହବା। ଶୈଶବରୁ ହିଁ ଉତ୍ତମ ଅଭ୍ୟାସ ଗୁଡ଼ିକର ଗଠନ ପ୍ରତି ଆମେ ସଯତ୍ନ ଦୃଷ୍ଟି ଦେବା। ମନ୍ଦ ଅଭ୍ୟାସ ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା କିମ୍ବା ବଦଳେଇ ଦେବା ଅବଶ୍ୟ ସହଜ ସାଧ୍ୟ ନୁହେଁ, କିନ୍ତୁ ଦୁଃସାଧ୍ୟ ବି ନୁହେଁ। ସହଜରେ ସାଧ୍ୟ ହେଇପାରେ ନା ମନ୍ଦ ଅଭ୍ୟାସକୁ ବଦଳେଇବା, କିନ୍ତୁ ଏକାନ୍ତ ଭାବରେ ଦୁଃସାଧ୍ୟ ବି ତ ନୁହେଁ। ଏକଥା ପ୍ରଭୁ ଓ ମାଙ୍କର ବାଣୀରୁ ଆମେ ଜାଣିବାକୁ ପାଉଛେ। କିନ୍ତୁ ଅଭ୍ୟାସ ବା ପ୍ରକୃତି ଅପରିବର୍ତ୍ତନୀୟ ବୋଲି ପୂର୍ବରୁ ଏକ ଧାରଣା ଆମ ଭିତରେ ଭରି ଦିଆଯାଇଛି ଏବଂ ଆମେ ତାରି ଉଦାହରଣ ଦେଇ ଅନ୍ୟକୁ ବୁଝେଇ ଦେବା ସଙ୍ଗେ ସଙ୍ଗେ ନିଜ ପାଖରୁ ବି ଆତ୍ମଗୋପନ କରୁ, ଅର୍ଥାତ୍ ନିଜକୁ କୈଫିୟତ ଦଉ, ଇଏ ତ ବଦଳିବାର ନୁହଁ, ଆଉ ନ ବଦଳିଲି କଣ ହେଲା। ଅର୍ଥାତ୍ ନିଜ ପାଖରୁ ଆମେ ନିଜେ ଲୁଚୁ। ଆମକୁ କୁହାଯାଇଛି, ଆମେ ଅନ୍ୟକୁ ବି କହୁ, ନିଜକୁ ବୁଝେଇ ଦଉ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମନୁଷ୍ୟ ପ୍ରକୃତି ମଲେ ତୁଟେ, ଅଙ୍ଗାର ଶତଧୌତେନ ମଳିନତା ନ ତ୍ୟଜ୍ୟତେ। ମାତ୍ର ନିମ୍ନ ପ୍ରକୃତିକୁ ପ୍ରତ୍ୟାଖ୍ୟାନ ନ କଲେ ଏହା ମୃତ୍ୟୁରେ ବି ତୁଟି ଯାଇ ନଥାଏ। ଆମେ ଯୋଉ ଭାବୁଛୁ ମନୁଷ୍ୟ ପ୍ରକୃତି ମଲେ ତୁଟେ, ମରିବା ସଙ୍ଗେ ସଙ୍ଗେ ପ୍ରକୃତି ମରେ ନା, ତୁଟି ଯାଏ ନା। ନିମ୍ନ ପ୍ରକୃତିକୁ ପ୍ରତ୍ୟାଖ୍ୟାନ ନ କରିବା ଯାଏ ଏହା ମୃତ୍ୟୁରେ ବି ଶେଷ ହୁଏ ନା। ଏବଂ ଏଇ ତ୍ରୁଟି ଗୋଡେଇ ଗୋଡେଇ ପ୍ରତ୍ୟେକ ଜନ୍ମରେ ଆସୁଥାଏ।
ସ୍ୱାମୀ ବିବେକାନନ୍ଦ ମଧ୍ୟ ସେଇଭଳି କୁକୁର ଲାଞ୍ଜର ଉଦାହରଣ ଦେଇ ପ୍ରକୃତି ଅପରିବର୍ତ୍ତନୀୟ ବୋଲି ଆମକୁ କହିଥିଲେ। ଏ ଶରୀର ପ୍ରକୃତି ମଧ୍ୟ ଆମକୁ ସେମିତି ଲାଗେ, ଏ ଶରୀର ପ୍ରକୃତି ମଧ୍ୟ ଅନମନୀୟ, ଜିଦଖୋର, ଭାଙ୍ଗିଯିବ ପଛେ ନଇଁବନି। ଏହା ଗତାନୁଗତିକ ଧାରାର ଅନୁଗାମୀ ଏବଂ ପରିବର୍ତ୍ତନ ପ୍ରତି ଉଦାସୀନ। ମାତ୍ର ବ୍ୟକ୍ତି ସାଧନା ବଳରେ ଏହି ଅବାଧ୍ୟ ପ୍ରକୃତିକୁ ସାଧ୍ୟ କରି ପ୍ରଗତି ହାସଲ କରିପାରେ। ଏହି କ୍ଷେତ୍ରରେ କୁହାଯାଇଛି, "Habit is a good slave but a bad master." Habit is a good slave but a bad master. ଅଭ୍ୟାସ ଆୟତ୍ତାଧୀନ ହେଲେ ଉତ୍ତମ ସେବକ, ମାତ୍ର ବ୍ୟକ୍ତିକୁ ଆୟତ୍ତ କଲେ ଏକ ଅତ୍ୟାଚାରୀ ମୁନିବ ଭଳି ଅଧୀନସ୍ଥ କରି ରଖେ। ଅଭ୍ୟାସ ଯଦି ବ୍ୟକ୍ତିର ଆୟତ୍ତାଧୀନ ହେଇଯାଏ, ସେ ଉତ୍ତମ ସେବା କରେ, କିନ୍ତୁ ସିଏ ଯଦି ବ୍ୟକ୍ତିକୁ ଆୟତ୍ତ କରିବ, ତାହେଲେ ସେ ମୁନିବ ସ୍ଥାନରେ ରହିବ, ଆକୁ ବ୍ୟକ୍ତିକୁ ଅଧୀନସ୍ଥ କରି ରଖିବ, ତା ଇଙ୍ଗିତରେ ପରିଚାଳିତ କରିବ। ଏଇ ଦୁସ୍ଥିତିରୁ ଆମକୁ ଉଦ୍ଧାର କରିବା ପାଇଁ ଶ୍ରୀଅରବିନ୍ଦ ଆମ ପ୍ରତି କରୁଣାବଶ ହୋଇ ଏପରି ଏକ ଶକ୍ତିର ଅବତରଣ କରାଇଛନ୍ତି, ଯାହାଙ୍କର ସିଧାସଳଖ ହସ୍ତକ୍ଷେପ ଆମ ଶରୀରର ଜଡ଼ତା ମୂଢ଼ତାକୁ ଭାଙ୍ଗି ତାକୁ ନମନୀୟ ତଥା କମନୀୟ କରିପାରିବ। ସେତେବେଳେ ଆମର ସ୍ଥୂଳ ଶରୀର ଚେତନା ସୂକ୍ଷ୍ମ ଆନ୍ତର୍ଚେତନାର ଆଜ୍ଞାବହ ହୋଇ ଉଠିବ। ମନ୍ଦ ଅଭ୍ୟାସ ଯୋଗୁଁ ଆମ ଶରୀରରେ ଅନେକ ଅସଙ୍ଗତି ସୃଷ୍ଟି ହୁଏ, ଯାହା ବ୍ୟାଧି ବିକାର ରୂପେ ଦେଖାଦିଏ ଏବଂ ଶରୀରଟି ତାର ସ୍ୱାଭାବିକ ସୌନ୍ଦର୍ଯ୍ୟ ଓ ସୌଷ୍ଠବ ହରାଇ ବସେ। ମନ୍ଦ ଅଭ୍ୟାସ ଆମର କି କ୍ଷତି କରେ? ଆମ ଶରୀରରେ ଅନେକ ଅସଙ୍ଗତି ସୃଷ୍ଟି କରେ ଏବଂ ସେ ଅସଙ୍ଗତି ଗୁଡ଼ିକ ବ୍ୟାଧି ବିକାର ରୂପେ ଦେଖାଦିଏ ଏବଂ ଶରୀରଟି ତାର ଯୋଉ ସ୍ୱାଭାବିକ ସୌନ୍ଦର୍ଯ୍ୟ ଅଛି, ସୌଷ୍ଠବ ଅଛି, ତାକୁ ହରେଇ ବସେ। ଏଇ ପ୍ରସଙ୍ଗରେ ମା କହୁଛନ୍ତି, "Build in yourself the total harmony so that when the time comes, perfect beauty can express itself through your body." Build in yourself the total harmony so that when the time comes, it can express itself through your body. ତୁମ ମଧ୍ୟରେ ପରିପୂର୍ଣ୍ଣ ସଙ୍ଗତି ଗଢ଼ି ତୋଳ, ଫଳରେ ଯେତେବେଳେ ସମୟ ଆସିବ, ତୁମ ଶରୀର ପୂର୍ଣ୍ଣ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବାରେ ସକ୍ଷମ ହୋଇ ଉଠିବ। ଏହାର ଉପାୟ ସ୍ୱରୂପ ମା ପୁନଶ୍ଚ କହୁଛନ୍ତି, "Purity in the self cannot be obtained except through the desires. It is the true for good health." Self cannot be obtained except through the conquest of desire. It is no condition good health. ଏହା ଓ ଆମେ ଯେପର୍ଯ୍ୟନ୍ତ କରିବା ସେ ପର୍ଯ୍ୟନ୍ତ ଆମ ଭିତରେ ବିଶୁଦ୍ଧ ଏବଂ ଭାବରେ ଶରୀର ଏଇ ଯୋଉ ପ୍ରକୃତି ଗୁଡ଼ିକ ଆମ ଶରୀର ସହିତ ସାମିଲ ହେଇକି ଅଛି। Hello, hello.
କଥା ଟିକେ ମଝିରେ ମଝିରେ କଟି କଟି ଯାଉଛି, ବର୍ତ୍ତମାନ ଶୁଭୁଛି କ୍ଲିୟର।
ହ୍ୟାଲୋ। କଟି ଯାଉଛି ମଝିରେ, ନେଟୱାର୍କ ପ୍ରୋବ୍ଲେମ ହଉଛି ମା, ଆଉ କଣ କରିବା? ପ୍ରୋବ୍ଲେମ ଆଉ।
ଶୁଭୁନି କି?
ଆଜ୍ଞା, ବର୍ତ୍ତମାନ ଶୁଭୁଛି।
ହ୍ୟାଲୋ।
ଆଜ୍ଞା।
ଶୁଭୁଛି? ନେଟୱାର୍କ।
ଆଜ୍ଞା ଅପା।
ପ୍ରକୃତିରେ ଯୋଉଗୁଡା ଅଛି, ତାର ଜଡ଼ତା, ପରିବର୍ତ୍ତନ, ଭୟ, ବିରୋଧୀ ତତ୍ତ୍ୱ, ଏଗୁଡ଼ିକୁ ପ୍ରତ୍ୟାଖ୍ୟାନ ବା ବର୍ଜନ କରିବାକୁ ପଡିବ। ଯୋଗ ବିଶେଷ ସମ୍ପର୍କରେ ଗୋଟେ ଉକ୍ତି ଉପସ୍ଥାପନ କରିଛନ୍ତି। In the ordinary course of yoga, that physical strength is replaced by a yogic strength or yogic life force which keeps up the body and makes it work out, makes it work. But in the absence of this force, the body is denied by power, inert, tamasic. In the ordinary course of yoga, physical strength is by yogic strength, life force keeps up the body and work. Absence of this is ଶକ୍ତିହୀନ ଓ ତାମସିକ ହେଇଯାଏ। ସମ୍ପର୍କରେ ପରବର୍ତ୍ତୀ ଆଧାରିତ ହଉଛି ପ୍ରାଣ ସତ୍ତା ଉପରେ।
ଅପା, ଶୁଭୁନି। ଅପା।
ହ୍ୟାଲୋ।
ଅପା, ବିଲକୁଲ ବି ଆପଣଙ୍କ କଥା ଶୁଭା ଯାଉନି।
ହ୍ୟାଲୋ।
ଆପଣ
ହ୍ୟାଲୋ।
ଅପା, ଆପଣ କଟିକି ଆଉଥରେ ଟିକେ ଜଏନ କରନ୍ତୁ। ଶୁଭୁନି।
ମୁଁ ଆଜି ଶୁଭୁଛି।
ଅପା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଅପା। ଅପା, ଯେହେତୁ ଆପଣ ଅଛନ୍ତି ୱାଇଫାଇ ପାଉନି ବୋଧେ, ଆପଣ ଟିକେ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ।
କୋଉଠି ଗଲେ ହବ? ହ୍ୟାଲୋ, ଶୁଭୁ ନାହିଁ?
ଆଜ୍ଞା ଅପା, ଟିକେ ଟିକେ ବର୍ତ୍ତମାନ ଶୁଭୁଛି।
ଅପା, ଆପଣ ଟିକେ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ, ଦେଲେ ଶୁଭିବ ଆମକୁ ଟିକେ।
ଖୋଲିଦେଲୁ ଝରକାଟା।
ନେଟୱାର୍କ ତ ରହିଛି, ଶୁଭୁନି କଣ ପାଇଁ? କଣଟା ପ୍ରୋବ୍ଲେମ ହଉଛି? ହ୍ୟାଲୋ।
ଆଜ୍ଞା ଅପା, ଏବେ ଶୁଭିଲା। ଆଜ୍ଞା ଅପା, ଏବେ ଶୁଭିଲା, କ୍ଲିୟର ଅଛି ଆଜ୍ଞା।
ହଉ, ଅପ୍ ଡାଉନ ହଉଛି ନେଟୱାର୍କ ଟା ଯୋଉଠି ରହିଲେ ବି।
ଆଜ୍ଞା।
ହଉ, ଏବେ ଆମେ ଆମ ଆଧାରର ଦ୍ୱିତୀୟ ଉପାଦାନ ପ୍ରାଣ ସତ୍ତା ଆଲୋଚନା କରିବା। ଆମ ଅସ୍ତିତ୍ୱର ଦ୍ୱିତୀୟ ଉପାଦାନ ହଉଛି ପ୍ରାଣ, ଦ୍ୱିତୀୟ ସୋପାନ, ଦ୍ୱିତୀୟ। ଶରୀରକୁ କର୍ମକ୍ଷମ କରିବା ପାଇଁ ଯେଉଁ ପ୍ରେରଣାର ଆବଶ୍ୟକତା ଅଛି, ନିଯୁକ୍ତ ହଉ। ପ୍ରତିକ୍ରିୟା ସୃଷ୍ଟି ହୋଇ ଆମ କର୍ମ ସବୁକୁ ନିୟନ୍ତ୍ରଣ କରେ।
ହଁ ଅପା, ଶୁଭା ଯାଉନି ଟିକେ। ଆମେ ଆପଣଙ୍କୁ କଲ୍ କରୁଛୁ, ଆପଣ ଟିକେ ରିସିଭ କରିକି ଫୋନରୁ କୁହନ୍ତୁ।
ହଁ, କରୁଛି। ହ୍ୟାଲୋ।
ଆଜ୍ଞା ଅପା।
ଆମେ ପ୍ରାଣ ଚେତନା ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରାଣ ଚେତନା ଭିତରେ ରହିଛି ଆମର କାମନା, ବାସନା, ଉଦ୍ଦୀପନା, ଦାବି, କ୍ଷୁଧା, ପିପାସା, ଅହଙ୍କାର, ସ୍ୱାର୍ଥପରତା, ଗର୍ବ, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅସୂୟା ଆଦି ଏଗୁଡ଼ିକ। ଏଇଠାରୁ ସମସ୍ତ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହୋଇ ଆମ କର୍ମ ସବୁକୁ ନିୟନ୍ତ୍ରଣ କରେ। ଉଭୟ ସୃଷ୍ଟି ଓ ଧ୍ୱଂସ ପାଇଁ ଏହା ଦାୟୀ। ଜଡ଼ରୁ ଶରୀରଟି ସୃଷ୍ଟି ହେଲା ପରେ ତାର ସ୍ଥାଣୁତ୍ୱକୁ ଭାଙ୍ଗି ଜଡ଼ତାକୁ ଦୂର କରିବା ପାଇଁ ଯେଉଁ ବୃହତ୍ତର ଶକ୍ତିର ଆବଶ୍ୟକତା ଅଛି, ତାହା ପ୍ରାଣ ସତ୍ତାରୁ ହିଁ ପ୍ରାପ୍ତ ହୁଏ। ମନୁଷ୍ୟ ପ୍ରକୃତିର ବୃହତ୍ତର ଅଂଶଟି ପ୍ରାଣ ପ୍ରକୃତି ଦ୍ଵାରା ଗଠିତ, ମାତ୍ର ଏହାର କ୍ଷୁଦ୍ର ଅଂଶଟି ବହିସ୍ଥ ଭାଗରେ ଥିବା ବେଳେ ବୃହତ୍ତର ଅଂଶଟି ଅବଚେତନା ମଧ୍ୟରେ ଅବଗୁଣ୍ଠିତ ହେଇକି ଥାଏ। ବୃହତ୍ତର ଚେତନାଟି ଶରୀରଟି ନିଶ୍ଚେତନାର ଗଡ଼ ହେଲା ବେଳେ ପ୍ରାଣଟି ହଉଛି ଅବଚେତନାର ଗଡ଼। ଟିକିଏ ଚେତନା ଅଛି, କିନ୍ତୁ ପୂର୍ଣ୍ଣ ଚେତନା ନୁହଁ। ଏଇ ନିମ୍ନ ସ୍ତରୀୟ ଅବଚେତନାଟି ଆମ ପ୍ରକୃତି ଗଠନର ମୂଳ ହେତୁ। ଏହା ଜନ୍ମ ଜନ୍ମାନ୍ତର ସଂସ୍କାର ଏବଂ ଅନୁଭୂତି ସବୁକୁ ଧରି ରଖିଥାଏ। ପ୍ରାଣ ପ୍ରକୃତିକୁ ଶୁଦ୍ଧ କରିବାକୁ ହେଲେ ଏଥିରୁ ସମସ୍ତ ଅପବିତ୍ରତାକୁ ନିଷ୍କାସନ କରି ଏହାକୁ ଅଧିକ ଶକ୍ତିଶାଳୀ ବା ଦୃଢ କରିବାକୁ ହବ। ଏହାଦ୍ୱାରା ଯଥାର୍ଥ ଶକ୍ତି ଓ ଆନନ୍ଦ ଉର୍ଦ୍ଧ୍ୱରୁ ଅବତରଣ କରି ଆସି ଶରୀର ମଧ୍ୟକୁ ପ୍ରବେଶ କରିବ। କେବଳ ସେତିକି ଯଥେଷ୍ଟ ନୁହେଁ, ସେ ସମସ୍ତ ଶକ୍ତିକୁ ଶରୀର ଗ୍ରହଣ କରିବା ସଙ୍ଗେ ସଙ୍ଗେ ଶରୀରର ସମଗ୍ର ଚେତନାରେ, କୋଷ କୋଷାଣୁରେ ଏହା ଭେଦ କରିବା ଆବଶ୍ୟକ। ସେ ପ୍ରଚଣ୍ଡ ଶକ୍ତିର ପ୍ରବେଗ ଓ ଉଚ୍ଛ୍ୱାସର ଆନନ୍ଦକୁ ଧାରଣ କରିବା ପାଇଁ ଆବଶ୍ୟକ ହଉଛି ଏକ ଦୃଢ, ସମର୍ଥ, ସୁବିଶାଳ, ବଳିଷ୍ଠ ପ୍ରାଣସତ୍ତା। ଯେଉଁ ଆନନ୍ଦ ବା ଉଲ୍ଲାସ ଅବତରି ଆସିବ, ତାକୁ ପ୍ରାଣସତ୍ତା ଧାରଣ କରିବା ପାଇଁ ସମର୍ଥ ହେବା ଦରକାର। ଯେଉଁ ପ୍ରାଣସତ୍ତା ଦୁର୍ବଳ, ତା ଉର୍ଦ୍ଧ୍ୱରୁ ଶକ୍ତିର ଅବତରଣକୁ ସହ୍ୟ କରିପାରେ ନା କିମ୍ବା ଧାରଣ କରି ରଖିପାରେ ନା। ପ୍ରାଣସତ୍ତାଟିର ଶକ୍ତି ଆହରଣ ଏବଂ ଶରୀରକୁ ଶକ୍ତି ସମ୍ପ୍ରସାରଣ ଉଭୟ କ୍ଷମତା ଥାଏ। ପ୍ରାଣଟି ଶକ୍ତି ଆହରଣ କରେ ଏବଂ ଶରୀରକୁ ତାକୁ ସମ୍ପ୍ରସାରଣ କରେ। ପ୍ରାଣକୁ ଏକ ଅନ୍ଧକାରାଚ୍ଛନ୍ନ ଗୁମ୍ଫା ସହିତ ତୁଳନା କରାଯାଇପାରେ, ଯେଉଁଠାରେ ସଦାସର୍ବଦା ଅତୃପ୍ତ କାମନା ବାସନା ବିଭତ୍ସ କୋଳାହଳରେ ଉନ୍ମତ୍ତ ହୋଇଥାନ୍ତି। ମନୁଷ୍ୟ ପ୍ରକୃତିର ଏହା ଏକ ବିଶୃଙ୍ଖଳିତ ଓ ଅତ୍ୟାଚାରୀ ଶାସକ ପ୍ରାଣ। ଏହାର ସ୍ୱାର୍ଥ ଆଶାର ସୀମା ନଥାଏ। କୌଣସି କ୍ଷେତ୍ରରେ, କୌଣସି ଅବସ୍ଥାରେ ଏହା ତୃପ୍ତ ହୁଏ ନାହିଁ। ଜୀବନର ଆଧାର ଏହି ପ୍ରାଣ ସତ୍ତାଟିର ମୁଖ୍ୟ ଭୂମିକା ଥିବାରୁ ଏହା ସମ୍ବନ୍ଧରେ ଅଧିକ ବିଶ୍ଳେଷଣର ଆବଶ୍ୟକତା ରହିଛି। ତାକୁ କିପରି ସମର୍ଥ, ସହାୟକ ଉପାଦାନ ଏବଂ ଏକ ବୀର୍ଯ୍ୟବାନ ପ୍ରାଣ ପୁରୁଷରେ ପରିଣତ କରାଯାଇ ପାରିବ, ସେହି ସମ୍ବନ୍ଧରେ ମା ଶ୍ରୀଅରବିନ୍ଦଙ୍କର ଉକ୍ତିକୁ ଆଧାର କରି ତଥା ଆମ ଶାସ୍ତ୍ର ପୁରାଣରୁ କିଛି ତଥ୍ୟ ଉଦ୍ଧାର କରି ସେଠାରେ ଉପସ୍ଥାପନ କରାଯାଉଛି। ଆମ ବୈଦିକ ଶାସ୍ତ୍ର ଅନୁସାରେ ପ୍ରାଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେମାନେ ଶରୀରର ଭିନ୍ନ ଭିନ୍ନ ସ୍ଥାନରେ ରହି କାର୍ଯ୍ୟ କରିଥାନ୍ତି। ସେମାନେ ହେଲେ ପ୍ରାଣ, ଅପାନ, ସମାନ, ବ୍ୟାନ ଓ ଉଦାନ। ପାଞ୍ଚ ଭାଗ ପ୍ରାଣର ଶାସ୍ତ୍ର ଅନୁସାରେ ପ୍ରାଣ, ଅପାନ, ସମାନ, ବ୍ୟାନ, ଉଦାନ। ଏମାନେ ଆମ ଶରୀରର ବିଭିନ୍ନ ସ୍ଥାନରେ ରହିକି କ୍ରିୟା କରନ୍ତି। ପ୍ରଥମେ ପ୍ରାଣବାୟୁ କଥା ଚିନ୍ତା କରିବା। ପ୍ରାଣବାୟୁ ହୃଦୟର ଅଭ୍ୟନ୍ତରରେ ଅନାହତ ଚକ୍ରରେ ଅବସ୍ଥାନ କରି ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ନିୟନ୍ତ୍ରଣ କରେ। ଏହାର ସ୍ଥାନ ହଉଛି ଅନାହତ ଚକ୍ର, ହୃଦୟର ମଧ୍ୟ ଭାଗ। ଇଏ ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ପ୍ରାଣବାୟୁର ହେଉଛି କାର୍ଯ୍ୟ। ଉଦାନ ବାୟୁର ସ୍ଥାନ ହେଉଛି ଆମ ଗଳା ବା କଣ୍ଠ, ଯାହାକୁ ବିଶୁଦ୍ଧି ଚକ୍ର ବୋଲି କୁହାଯାଏ। ଏହାର କାର୍ଯ୍ୟ ହେଉଛି ଖାଦ୍ୟକୁ ଗଳାଧକରଣ କରିବା, ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରିବା। ଇଏ ହଉଛି ଉଦାନ ବାୟୁର କାମ, ଯେ କଣ୍ଠ ବା ବିଶୁଦ୍ଧି ଚକ୍ରରେ ରହେ ଏବଂ ଖାଦ୍ୟକୁ ଗଳାଧକରଣ କରେ, ଭିତରକୁ ପଠାଏ। ସମାନ ବାୟୁର ସ୍ଥାନ ହଉଛି ନାଭି କେନ୍ଦ୍ର ବା ମଣିପୁର ଚକ୍ର। ମଣିପୁର ଚକ୍ରରେ ଯୋଉ ପ୍ରାଣର ଯୋଉ ବିଭାଗଟି ରହେ ସମାନ ନାମରେ, ତାର ମଣିପୁର ଚକ୍ରରେ ତା କାମ ହଉଛି ଖାଦ୍ୟକୁ ପରିପାକ କରିବା, ଖାଦ୍ୟ ହଜମ କରିବା, ଖାଦ୍ୟ ପରିପାକ କାର୍ଯ୍ୟ ସମ୍ପନ୍ନ କରେ। ତାପରେ ଆସୁଛି ବ୍ୟାନ ବାୟୁ। ବ୍ୟାନ ବାୟୁର କାମ ହଉଛି ସମଗ୍ର ଶରୀରରେ ରକ୍ତ ସଞ୍ଚାଳନ। ସମଗ୍ର ଶରୀରରେ ରକ୍ତ ସଞ୍ଚାଳନ କରିବାରେ ବ୍ୟାନ ବାୟୁଟି ସାହାଯ୍ୟ କରେ। ଶେଷକୁ ଆସିଲା ପଞ୍ଚମରେ ଅପାନ ବାୟୁ। ଅପାନ ବାୟୁ ଉଭୟ ସ୍ୱାଧିଷ୍ଠାନ ଏବଂ ମୂଳାଧାର ଚକ୍ର ମଧ୍ୟରେ ଅବସ୍ଥାନ କରି ମଳମୂତ୍ର ନିଷ୍କାସନ କାର୍ଯ୍ୟ ସମ୍ପନ୍ନ କରେ। ପ୍ରାଣ ଇନ୍ଦ୍ରିୟ ମାନଙ୍କୁ ଶକ୍ତି ଯୋଗାଇ କାର୍ଯ୍ୟକ୍ଷମ କରିଥାଏ। ଏହାର ଅବର୍ତ୍ତମାନରେ ମନୁଷ୍ୟ ମୃତ୍ୟୁ ମୁଖରେ ପତିତ ହୁଏ। ଶରୀରର ବିଭିନ୍ନ ସ୍ଥାନରେ ପାଞ୍ଚ ପ୍ରକାର ପ୍ରାଣବାୟୁ ଅବସ୍ଥାନ କରି ତାକୁ ଜୀବନ ଧାରଣ କରିବାରେ ଏବଂ କର୍ମରେ ସମର୍ଥ ହେବାରେ ସାହାଯ୍ୟ କରନ୍ତି। ତେଣୁ ପ୍ରାଣ ହଉଛି ଶକ୍ତି, ସାମର୍ଥ୍ୟ, ଉତ୍ସାହ, ସକ୍ରିୟତାର ଉତ୍ସ ଏବଂ ଏକ ଶକ୍ତିଶାଳୀ ଯନ୍ତ୍ର। ମାତ୍ର ଏହା ଶାସକ ଭୂମିକାକୁ ଆସିଗଲେ ଏକ ସ୍ୱେଚ୍ଛାଚାରୀ ଶାସକ ରୂପେ ଅତ୍ୟାଚାର କରେ।
ଆମ ସାଧାରଣ ମାନସୀ ମନଟି ଏବେ ସୁଦ୍ଧା ପ୍ରାଣ ସତ୍ତାର ଅଧୀନ ହୋଇ ରହିଛି। Our life, the vital force is the master and the mind is its slave. ପ୍ରାଣର ବଚସ୍କର ଏଇ କ୍ରୀତଦାସ ମନଟି ତାର ସମସ୍ତ କାମନା ବାସନା ଭୋଗଲିପ୍ସା ପୂରଣ ପାଇଁ ତାର ସବୁ ବୁଦ୍ଧି କୌଶଳକୁ ଲଗେଇ ଦେଇଥାଏ। ପ୍ରାଣ ସବୁ ଯାହା ଉପଭୋଗ କରିବାକୁ ଚାହେଁ, ସେଗୁଡ଼ିକୁ ଯୋଗେଇବା ପାଇଁ ମନ ତାର ସମସ୍ତ କୌଶଳ ଆଉ ବୁଦ୍ଧିକୁ ପ୍ରୟୋଗ କରେ। ପ୍ରାଣ ପ୍ରଧାନ ପଶୁ ଭିତରୁ ଆବିର୍ଭୂତ ଯୋଉ ଆମେ ମଣିଷମାନେ ଏବେ ବି ପଶୁତୁଲ୍ୟ ପ୍ରାଣର ଅଧୀନ ହୋଇ ରହିଛୁ। ପଶୁମାନେ ହଉଛନ୍ତି ପ୍ରାଣ ପ୍ରଧାନ, ତାଙ୍କ ଭିତରୁ ଆମେ ଆବିର୍ଭୂତ ହେଇଛୁ। ଆମେ ମଧ୍ୟ ପଶୁତୁଲ୍ୟ ପ୍ରାଣର ଅଧୀନ ହେଇକି ରହିଛୁ ଏପର୍ଯ୍ୟନ୍ତ। ପ୍ରାଣର ପରିତୃପ୍ତି ପାଇଁ ଯେଉଁ ତଥାକଥିତ ପାପକର୍ମ ସବୁ ହୁଏ, ତାର ପରିଣତି ଭୋଗ ମୃତ୍ୟୁ ପରେ ପ୍ରାଣ ଜଗତରେ ହେଇଥାଏ। ଏହା କାମନା ବାସନାର କ୍ଷେତ୍ର ହୋଇଥିବାରୁ ସେଥିରେ ବାଧା ଉପୁଜିଲେ ସେ ଦୁଃଖୀ ଓ ଅବସାଦଗ୍ରସ୍ତ ହୋଇପଡେ, ବିଦ୍ରୋହ କରେ। ପ୍ରାଣ ସତ୍ତାଟି ବିଦ୍ରୋହ କରେ, ଦୁଃଖୀ ହୁଏ, ଅବସାଦଗ୍ରସ୍ତ ହୁଏ। ଯେତେ ଅବସାଦ ସବୁ ଆମେ ପାଇଥାଉ, ବିଷଣ୍ଣ ହେଇଥାଉ, ଇଏ ହଉଛି ପ୍ରାଣ ସତ୍ତାରୁ ଆସିଥାଏ। ଯେତେବେଳେ ତାର କାମନା ବାସନା ପୂରଣରେ ବାଧା ପଡେ, ସେ ବିଦ୍ରୋହ କରେ। ଏହା ଏକ ଅମାନିଆ ଅଶ୍ୱ ସଦୃଶ, ମାତ୍ର ମଣ ହୋଇ ଆୟତରେ ରହିଲେ ଅସାଧ୍ୟ ସାଧନ କରିପାରେ। ଯୋଗ ଜୀବନରେ ସର୍ବାଧିକ ସାହାଯ୍ୟକାରୀ ସତ୍ତା ରୂପେ ପ୍ରାଣ ହିଁ ଆବିର୍ଭୂତ ହୁଏ। ଏହା ବିନା ଜଡର ଜୀବନ ସଞ୍ଚାର ହୋଇପାରନ୍ତା ନାହିଁ। କୌଣସି ସୃଜନାତ୍ମକ କାର୍ଯ୍ୟ ମଧ୍ୟ ସମ୍ଭବ ହୁଅନ୍ତା ନାହିଁ ପ୍ରାଣ ସତ୍ତା ବିନା। ଶ୍ରୀଅରବିନ୍ଦ ମଧ୍ୟ ପ୍ରାଣ ସତ୍ତାକୁ ପାଞ୍ଚ ଭାଗରେ ବିଭକ୍ତ କରି ଉପସ୍ଥାପନ କରିଛନ୍ତି। ଆମେ ଗଲେ ଯୋଉ ପ୍ରାଣର ପାଞ୍ଚଟି ବିଭାଗ ପ୍ରାଣବାୟୁର ଅଧ୍ୟୟନ କଲେ, ଆଲୋଚନା କଲେ, ସେଟା ହଉଛି ଆମର ଶାସ୍ତ୍ର, ବୈଦିକ ଶାସ୍ତ୍ର ଅନୁସାରେ। ବର୍ତ୍ତମାନ ଶ୍ରୀଅରବିନ୍ଦ ମଧ୍ୟ ସେଇ ପ୍ରାଣକୁ ପଞ୍ଚ ପ୍ରାଣ ଭାବରେ ଉପସ୍ଥାପନ କରିଛନ୍ତି। ପ୍ରଥମତଃ ମାନସିକ ପ୍ରାଣ ବୋଲି ସେ କହୁଛନ୍ତି। ମାନସିକ ପ୍ରାଣ, ଏହାର ସ୍ଥାନ ଆମ ଶରୀରର କଣ୍ଠ ଅର୍ଥାତ୍ ବିଶୁଦ୍ଧି ଚକ୍ର ଠାରୁ ହୃଦକେନ୍ଦ୍ର ବା ଅନାହତ ଚକ୍ର ପର୍ଯ୍ୟନ୍ତ ବିସ୍ତୃତ। ଆରି ମଝିରେ ସେ ରହେ, କଣ୍ଠରୁ ହୃଦକେନ୍ଦ୍ର ପର୍ଯ୍ୟନ୍ତ। ସେଟା ହଉଛି ମାନସିକ ପ୍ରାଣ। ଇଏ ଚିନ୍ତା କରେ, ଚିନ୍ତାକୁ ବାକ୍ୟରେ ପ୍ରକାଶ କରେ। ଅର୍ଥାତ୍ ଆମର ଅନାହତ ଚକ୍ର ବା ଭାବ କେନ୍ଦ୍ରରେ ଆମେ କିଛି ଚିନ୍ତା କରୁ ଏବଂ କଣ୍ଠ ମାଧ୍ୟମରେ ବାକ୍ୟରେ ପ୍ରକାଶ କରୁ। ଦ୍ୱିତୀୟ ରହୁଛି ଆବେଗମୟ ବା ଭାବପ୍ରବଣ ପ୍ରାଣ। ଏହା ହୃଦକେନ୍ଦ୍ରର ସମ୍ମୁଖ ଭାଗରେ ଥାଏ। ଏହାର ପଶ୍ଚାତରେ ଚୈତ୍ୟ ସତ୍ତା ଥାନ୍ତି। ଏହା ପ୍ରେମ, ଘୃଣା, ଈର୍ଷା, ଅସୂୟା, ସୁଖ, ଦୁଃଖ ଆଦି ଭାବର ମୂଳ ଉତ୍ସ। ହୃଦକେନ୍ଦ୍ରରେ ରହେ ଆବେଗମୟ ବା ଭାବଗତ ପ୍ରାଣ, ଭାବପ୍ରବଣ ପ୍ରାଣ। ଚୈତ୍ୟ ସତ୍ତାକୁ ପଶ୍ଚାତରେ ରଖି ଆଗରେ ରହେ ଏବଂ ଆ ଭିତରେ ବିଭିନ୍ନ ଭାବ ସବୁ ସୃଷ୍ଟି ହୁଏ। ପ୍ରେମ ଭାବ, ଘୃଣା, ଈର୍ଷା, ଅସୂୟା, ସୁଖ ଦୁଃଖର ଭାବ। ତୃତୀୟରେ ଆସୁଛି କେନ୍ଦ୍ରୀୟ ପ୍ରାଣ। ଏହା ହୃଦକେନ୍ଦ୍ରରୁ ନାଭି କେନ୍ଦ୍ର ମଧ୍ୟରେ ଅବସ୍ଥାନ କରେ। ଏହା ଲାଳସା, ଇଚ୍ଛା, ଆକାଂକ୍ଷା, ଅଭିଳାଷ, ଗର୍ବ, ଭୟ, ଯଶ ପ୍ରାପ୍ତି ପାଇଁ ଆବେଗ ତଥା ବିଭିନ୍ନ ପ୍ରତିକ୍ରିୟା ପ୍ରକାଶର କେନ୍ଦ୍ର। ଯୋଉଠି କେନ୍ଦ୍ରୀୟ ପ୍ରାଣସତ୍ତା ହୃଦକେନ୍ଦ୍ରରୁ ନାଭିକେନ୍ଦ୍ର ମଧ୍ୟରେ ଅବସ୍ଥାନ କରୁଛି, ତାର ସବୁ ଗୁଣଧର୍ମ ହଉଛି ତା ଭିତରେ ଲାଳସା ଅଛି, ଇଚ୍ଛା ଆକାଂକ୍ଷା ରହିଛି, ଅଭିଳାଷ ରହିଛି, ଗର୍ବ ରହିଛି, ଭୟ ବି ରହିଛି, ଯଶ ପ୍ରାପ୍ତି ପାଇଁ ମଧ୍ୟ ଆକାଂକ୍ଷା ରହିଛି। ସେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ କରେ। ଚତୁର୍ଥ ହଉଛି ନିମ୍ନ ପ୍ରାଣ। ଦୈନନ୍ଦିନ ଜୀବନର ଛୋଟ ବଡ କାମନା ବାସନା, ଆଶା ଆକାଂକ୍ଷାର କେନ୍ଦ୍ର। ଆମ ଦୈନନ୍ଦିନ ଜୀବନରେ ଯୋଉ ଇଚ୍ଛା ଆମେ କରୁ, ଆମର ଯୋଉ କାମନା ବାସନା ଅଛି, ଆଶା ଆକାଂକ୍ଷା ଅଛି, ତାରି କେନ୍ଦ୍ର। ଏବଂ ଇଏ ହଉଛି ଆତ୍ମଗର୍ବ, ଅହଙ୍କାର ର କେନ୍ଦ୍ର ଆଉ ବହୁତ କଳହ ପ୍ରିୟ। ଆତ୍ମଗର୍ବ, ଅହଙ୍କାର, କଳହ ପ୍ରିୟ, ପ୍ରଶଂସା ପାଇଁ ଲାଳାୟିତ, କ୍ରୋଧ ପ୍ରକାଶ କରିବ, ଏସବୁ ହଉଛି ନିମ୍ନ ପ୍ରାଣ ପ୍ରକୃତିର ଗତିବୃତ୍ତି। ସେ ଗର୍ବ ପ୍ରକାଶ କରେ, ଅହଙ୍କାର ପ୍ରକାଶ କରେ, କଳି କରେ, ଆଉ ପ୍ରଶଂସା ପାଇଁ ଲାଳାୟିତ ହୁଏ। ଏ ନିମ୍ନ ପ୍ରାଣ ପ୍ରକୃତିର ଗତିକୃତି। ଏହା ନାଭିର ନିମ୍ନ ଭାଗରେ ଅବସ୍ଥିତ। ମନୁଷ୍ୟ ପ୍ରକୃତିର ବୃହତ୍ତର ଅଂଶଟି ଏହି ପ୍ରାଣ ପ୍ରକୃତି ଦ୍ଵାରା ଗଠିତ, ଏହି ନିମ୍ନ ପ୍ରାଣ ଦ୍ଵାରା। ଏହାକୁ ସଠିକ ଭାବରେ ବୁଝିପାରିଲେ ଆୟତରେ ରଖାଯାଇ ପାରିବ। ପଞ୍ଚମରେ ସେ କହୁଛନ୍ତି, ପ୍ରାଣ ପ୍ରକୃତିର ଏକ ବୃହତ୍ତର ଅଂଶ ଅବଚେତନା ମଧ୍ୟରେ ରହିଥାଏ। ଆମର ଯୋଉ ପ୍ରାଣ ସତ୍ତା, ତାର ଯୋଉ ବୃହତ୍ତର ଭାଗଟି ରହିଛି କୋଉଠି ନା ଗୋଟେ ଅବଚେତନା ଭିତରେ ଅଛି। ଏଇଟା ପଞ୍ଚମରେ ବର୍ଣ୍ଣନା କରୁଛନ୍ତି ପ୍ରଭୁ। ସର୍ବନିମ୍ନ ସ୍ତରରେ ଥିବା ଏହି ଚେତନାଟି ଆମ ପ୍ରକୃତି ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଏହି ଅବଚେତନା ଭିତରେ ଆମର ଜନ୍ମ ଜନ୍ମାନ୍ତରର ସଂସ୍କାର ଓ ଅନୁଭୂତି ସବୁ ଗଚ୍ଛିତ ଥାଏ। ଏଗୁଡ଼ିକ ସମୟ ସମୟରେ ଉପରକୁ ଉଠି ଆସି ଆମ ବାହ୍ୟ ପ୍ରକୃତିକୁ ପ୍ରଭାବିତ କରିଥାନ୍ତି। ଅବଚେତନ ଭିତରେ ଥାନ୍ତି ଏବଂ ବେଳେ ବେଳେ ଉପରକୁ ଉଠି ଆସି ଆମ ଆଚରଣରେ ପ୍ରକାଶ ପାଆନ୍ତି। ବିକୃତ ଓ ଅସଂଗଠିତ ପ୍ରବୃତ୍ତି ଗୁଡିକ ଅବଚେତନାରେ ଏତେ ଅଧିକ ପ୍ରଭାବଶାଳୀ ଥାନ୍ତି ଯେ ଦିବ୍ୟ ଶକ୍ତିଙ୍କ ହସ୍ତକ୍ଷେପ ବ୍ୟତୀତ ଏହି ସତ୍ତାଟିର ଶୁଦ୍ଧିକରଣ ପ୍ରାୟତଃ ଅସମ୍ଭବ। ଏଇ ଅବଚେତନା ଭିତରେ ଥିବା ପ୍ରାଣର ଯୋଉ ଗୋଟିଏ ସ୍ତର, ଇଏ ଆକୁ ଶୁଦ୍ଧ କରିବା ସହଜ ନୁହେଁ ମନୁଷ୍ୟ ପକ୍ଷରେ। କେବଳ ଦିବ୍ୟ ଶକ୍ତିଙ୍କ ହସ୍ତକ୍ଷେପ ତାକୁ ସୁଧାରି ପାରେ। ଅବଚେତନା ଏକ ଅନ୍ଧକାର ଗହ୍ୱର ସଦୃଶ। ଏହା ମଧ୍ୟକୁ ପ୍ରବେଶ କରି ତାର ଅସ୍ତିତ୍ୱକୁ ଆବିଷ୍କାର କରିବାକୁ ପଡିବ। ସାଧାରଣ ମଣିଷ ପକ୍ଷେ ଏହା ଦୁଃସାଧ୍ୟ ବୋଲି ପ୍ରଭୁ ହିଁ ଏହା ମଧ୍ୟକୁ ଯୋଗ ମାଧ୍ୟମରେ ଅବତରଣ କରି ସେ ସବୁର ପ୍ରତିକାର ବ୍ୟବସ୍ଥା ଆମ ଆଗରେ ଉପସ୍ଥାପନ କରିଛନ୍ତି। ଅବଚେତନା ଭିତରେ ଆମର ଯୋଉ ନିମ୍ନ ସର୍ବନିମ୍ନ ପ୍ରାଣ ସତ୍ତାଟି ରହିଛି, ଯିଏକି ଆମ ଜୀବନକୁ ସେଇଠୁ ବହୁ ଭାବରେ ପ୍ରଭାବିତ କରୁଛି, ସେଠିକି ମଣିଷ ପ୍ରବେଶ କରିପାରିବ ନାହିଁ। କେବଳ ଅନ୍ୟ କୌଣସି ଯୁଗାବତାର ମଧ୍ୟ ନୁହନ୍ତି, ଶ୍ରୀଅରବିନ୍ଦ ହିଁ ତା ଭିତରକୁ ଯୋଗ ବଳରେ ପ୍ରବେଶ କରିଥିଲେ। ତାର ପ୍ରତିକାର ବିଧାନ ସେ ହିଁ କରିଛନ୍ତି, ଆମ ଆଗରେ ଉପସ୍ଥାପନ କରିଛନ୍ତି। ଏବଂ ଏହା କେବଳ ଯୋଗ ଦ୍ୱାରା ହିଁ ସମ୍ଭବ। ମାତ୍ର ପ୍ରାଣର ଏହି ନିମ୍ନ ପ୍ରକୃତିକୁ ଜୋର ଜବରଦସ୍ତ ଦମନ କଲେ ଏହା ଅଧିକ ଉଗ୍ର ଓ ପ୍ରଚଣ୍ଡ ହେଇ ଉଠେ। ଏହାର ପ୍ରତିକ୍ରିୟା ଶୁଭଙ୍କର ହୁଏ ନାହିଁ। ଆକୁ ଜବରଦସ୍ତ ଦମନ କରାଯାଇପାରିବନି। ସେଥିପାଇଁ ପୁରାତନ ଯୋଗ ପଦ୍ଧତିରେ କଠୋର ତପସ୍ୟାର ଶୃଙ୍ଖଳା ଦ୍ଵାରା ଏହା ଉପରେ କର୍ତ୍ତୃତ୍ୱ ସ୍ଥାପନ କରାଯାଉଥିଲା। ମାତ୍ର ଏହା ସ୍ଥାୟୀ ହୋଇ ରହୁନଥିଲା। ଏହା ଦ୍ଵାରା ପ୍ରାଣର ସହଯୋଗ ଭାବଟି ନଷ୍ଟ ହେଇଯାଏ। ପ୍ରାଣ ସହଯୋଗ କରେ ନା, ବିଦ୍ରୋହୀ ହୁଏ। ଯେଉଁ ପ୍ରବୃତ୍ତିଟିକୁ ଦମନ କରାଯାଇଥାଏ, ବାସ୍ତବରେ ତାହା ଚାପି ହେଇ ରହିଯାଇଥାଏ। ଅବଚେତନାରେ ଆତ୍ମଗୋପନ କରି ବା ଲୁଚିକି ରହେ। ସୁଯୋଗ ପାଇଲେ ପୁନର୍ବାର ଉପରକୁ ଉଠି ଆସେ ଏବଂ ସଜୋରେ ଆକ୍ରମଣ କରେ। ଯେତେବେଳେ ସୁଯୋଗ ପାଇଯାଏ ତ ପୁଣି ଉପରକୁ ଉଠି ଆସେ ଏବଂ ଭୟଙ୍କର ଭାବରେ ଆକ୍ରମଣ କରେ। କାରଣ ଏମାନେ ଅବଦମିତ ହୋଇ ରହିଥିବାରୁ ଅଧିକ ଶକ୍ତିଶାଳୀ ହେଇ ଉଠିଥାନ୍ତି। ଚାପି ହେଇକି ରହିଥିବାରୁ ଶକ୍ତି ସଂଗ୍ରହ କରି ବେଶୀ ଶକ୍ତିଶାଳୀ ହୁଅନ୍ତି। ଆମର ଶାସ୍ତ୍ର ପୁରାଣରେ ଏହାର ଅନେକ ଉଦାହରଣ ରହିଛି। ଋଷି ବିଶ୍ୱାମିତ୍ରଙ୍କର ତପଭଗ୍ନ ହେଇଥିଲା ସ୍ୱର୍ଗର ଅପସରୀ ମେନକାଙ୍କ ନୂପୁର ନିକଟରେ। ଯୋଉ କାମନାଟିକୁ ସେ ଚାପି ଦେଇଥିଲେ ତା ପୁଣି ବାହାରି ଆସିଥିଲା। ଦୁର୍ବାସା ଋଷି କ୍ରୋଧ ଉପରେ ନିୟନ୍ତ୍ରଣ ରଖି ନ ପାରି ଶକୁନ୍ତଳାକୁ ଅଭିଶାପ ଦେଇଥିଲେ। ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶଙ୍କୁ ଦଣ୍ଡ ଦେବାକୁ ଉଦ୍ୟତ ହେଇ ନିଜେ ଦୁର୍ଦ୍ଦଶା ଭୋଗିଥିଲେ। କ୍ରୋଧକୁ ଆୟତ୍ତ କରିବାକୁ ଯାଇ ତାକୁ ଚାପି ଦେଇଥିଲେ, ସେ ପୁଣି ଉଠିଲା। ଅତଏବ ପ୍ରାଣର ପ୍ରବୃତ୍ତିକୁ ଦମନ ନୁହେଁ, ଏକ ନିରବଚ୍ଛିନ୍ନ ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ ଆୟତ୍ତ କରାଯାଇପାରେ। ଆମେ ଅନେକ ସମୟରେ ଆମର ଏଇ ଖରାପ କାମନା ବାସନାକୁ ଚାପି ଦଉ। ଚାପି ଦେଲେ ସେ ବିଲୁପ୍ତ ହୁଏ ନା, ଲୋପ ପାଇଯାଏ ନା, ସେ ଲୁଚିକିରି ରହିଯାଏ। ସୁବିଧା ପାଇଲେ ଆମ ଦୁର୍ବଳତାର ସୁଯୋଗ ନେଇ ସେ ବହୁ ଶକ୍ତିଶାଳୀ ହେଇ ଆକ୍ରମଣ କରେ। ସେଇଥିପାଇଁ ପ୍ରଭୁ ପ୍ରତ୍ୟାଖ୍ୟାନ ଶବ୍ଦଟି ବ୍ୟବହାର କରୁଛନ୍ତି। ପ୍ରତ୍ୟାଖ୍ୟାନ ଅର୍ଥ ସମ୍ପୂର୍ଣ୍ଣ ଭାବରେ ତାକୁ ଛାଡିବା, ବର୍ଜନ କରିବା। ଆମ ଦୈନନ୍ଦିନ ଜୀବନର ଏଇ ପ୍ରାଣିକ ସତ୍ତାଟିର ଗତିବିଧିକୁ ନିରୀକ୍ଷଣ କଲେ ଅନେକ ରହସ୍ୟ ଉଦ୍ଘାଟିତ ହେଇପାରିବ ଏବଂ ସମସ୍ୟା ସମାଧାନର ମାର୍ଗ ମଧ୍ୟ ମିଳିପାରିବ। ଆମେ ଆମ ଦୈନନ୍ଦିନ ଜୀବନ ଯୋଉ ଯାପନ କରୁଛେ, ପ୍ରାଣର ଗତିବିଧିକୁ ଟିକେ ଦେଖିବା, ସେଥିରୁ କିଛି ଜ୍ଞାନ ଆମର ହବ, ମାର୍ଗ ମିଳିବ ତାକୁ ସମାଧାନ, ସମସ୍ୟାର ସମାଧାନ କରିବା। ପ୍ରାଣ କଣ ସମସ୍ୟା କରୁଛି? ଏହା ପ୍ରଥମ ସମସ୍ୟା ହଉଛି ଇଏ ଗୋଟେ ଚିଡ଼ିଚିଡ଼ା ସ୍ୱଭାବ। ଏହାର ଏକ ଚିଡ଼ିଚିଡ଼ା ସ୍ୱଭାବ ଅଛି। ଦୈନନ୍ଦିନ ଘଟଣାବଳୀ, ତା ପରିସରରେ ଆସୁଥିବା ବ୍ୟକ୍ତି, ବସ୍ତୁ ଆଦି ସେ ଚାହୁଁଥିବା ଅନୁରୂପ ନହେଲେ ଏହି ସ୍ୱଭାବଟି ପ୍ରକାଶ ପାଏ, ଚିଡ଼ିଚିଡ଼ା ସ୍ୱଭାବ, ସେ ବିରକ୍ତ ହୁଏ। ଇଏ ଗୋଟେ ସ୍ୱଭାବ ରହିଛି। ଆମେ ତାକୁ ଜାଣିପାରିବା ଆମ ଦୈନନ୍ଦିନ ଜୀବନରେ ଆଚରଣରେ ସେ କେତେବେଳେ ଫୁଟି ଉଠୁଛି ଆମେ ଜାଣିପାରିବା। ଦ୍ୱିତୀୟଟି ହେଉଛି ସେ ଆତ୍ମ ଦୋଷଦର୍ଶୀ ନ ହୋଇ ଅନ୍ୟ ଦୋଷଦର୍ଶୀ ହେଇଥାଏ। ନିଜ ଦୋଷ କେବେ ବି ଦେଖେ ନା, ସବୁବେଳେ ଅନ୍ୟମାନଙ୍କ ଦୋଷକୁ ଦେଖୁଥାଏ। ଛୋଟ ବଡ ଭୁଲ ଭଟକା ପାଇଁ ସେ ନିଜେ 100% ଦାୟୀ ଥିଲେ ମଧ୍ୟ ଅନ୍ୟମାନଙ୍କ ଉପରେ ଦୋଷ ଲଦେ। ଏହାର ଅନ୍ୟ ଏକ ଦୁର୍ବଳତା ହେଉଛି ଅସନ୍ତୋଷ ଭାବ। ଏଇଟା 3 ନମ୍ବର। ପ୍ରଥମଟା ହେଲା ଚିଡ଼ଚିଡ଼ା ସ୍ୱଭାବ, ଦ୍ୱିତୀୟ ହେଲା ଆତ୍ମଦୋଷଦର୍ଶୀ ନୁହେଁ, ପରଦୋଷଦର୍ଶୀ, ଆଉ ତୃତୀୟଟି ହଉଛି ଅସନ୍ତୋଷ ଭାବ। ସଂସାରର ସମସ୍ତ ସମ୍ପଦ ତା ପାଖରେ ଅଜାଡ଼ି ଦେଲେ ବି ସେ ସନ୍ତୁଷ୍ଟ ହେବ ନାହିଁ। ଏଇ ପ୍ରାଣ ପ୍ରବୃତ୍ତିଟି ପରସ୍ୟ ଅପହରଣକାରୀ, ଅନ୍ୟର ସମ୍ପଦ ପ୍ରତି ଲୋଲୁପ ଦୃଷ୍ଟି ପକାଇ ଆତ୍ମସାତ କରିବାକୁ ଆଗଭର ହୁଏ। ଏହାର ଅନ୍ୟ ଏକ ଦୁର୍ବଳତା ଅହଙ୍କାର। ତାପରେ ଆସୁଛି ଅହଙ୍କାର। ଅହଙ୍କାରୀ ପ୍ରାଣସତ୍ତାଟି ବିଶ୍ୱ ଆନନ୍ଦରୁ ବିଚ୍ଛିନ୍ନ ହୋଇ ନିଃସ୍ୱ ହୋଇପଡେ। ଯିଏ ଅହଙ୍କାରୀ ସେ କାହା ସହିତ ମିଳିତ ହେଇପାରିବନି, ତେଣୁ ସେ ବିଶ୍ୱର ଯୋଉ ଆନନ୍ଦ ତାଠୁ ବିଚ୍ଛିନ୍ନ ହେଇକି ନିଃସ୍ୱ ହେଇପଡେ। ହତାଶ, ନିରାଶ, ଅବସାଦଗ୍ରସ୍ତ ହୋଇ ନିଜର ଜନ୍ମ ଓ ଜୀବନକୁ ନିନ୍ଦା କରେ। ଶେଷରେ ନିଜକୁ ନିଃଶେଷ କରିବାକୁ ଆଗଭର ହୁଏ। ଯୋଉ ଆତ୍ମହତ୍ୟା ପ୍ରବଣତା ଦେଖାଯାଉଛି ବ୍ୟକ୍ତିର ଏଇ ହତାଶା, ନିରାଶା ଓ ଅବସାଦ ଭାବରୁ, ଏ ନିଃସ୍ୱତା ପାଇଁ ପ୍ରାଣସତ୍ତା ଅସନ୍ତୋଷ ହିଁ ଆତ୍ମହତ୍ୟାର କାରଣ। ପ୍ରାଣର ଏଇ ବିଷାଦ ଭରା ବାଣୀକୁ ଦୁଃଖୀ ମଣିଷର ବ୍ୟଥା ଭାବରେ ସାବିତ୍ରୀ ମହାକାବ୍ୟରେ ପ୍ରଭୁ ପ୍ରକାଶ କରିଛନ୍ତି, ଯେଉଁଠି ବିକ୍ଷୁବ୍ଧ ପ୍ରାଣଟି ଭାଗ୍ୟ ଓ ଭଗବାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରୁଛି, ବିଦ୍ରୋହର ସ୍ୱର ଉତ୍ତୋଳନ କରୁଛି। ଏଟା ଦି ଟ୍ରିପଲ ସୋଲ ଫୋର୍ସରେ ପ୍ରଭୁ ଉଲ୍ଲେଖ କରିଛନ୍ତି, "I am the man of sorrow. I am he who is nailed on the wide cross, on the wide cross of the universe. I am the man of sorrow. I am he who is nailed on the wide cross of the universe. To enjoy my agony, God built the earth my prison. He has made his drama's theme. He has sent me naked into his bitter world and beaten me. He has beaten me with his rods of grief and pain." Triple soul ଫୋର୍ସରେ ପ୍ରଭୁ ଏହାକୁ ଉଲ୍ଲେଖ କରୁଛନ୍ତି। ଏହାର ଓଡିଆ ଅନୁବାଦ ହେଉଛି, ବେଦନାବଦ୍ଧ ଜୀବ ମୁହିଁ, ବେଦନାବଦ୍ଧ ଜୀବ ମୁହିଁ ବିଦ୍ଧ ଏଠି ବିଶ୍ୱ ଯୂପକାଷ୍ଠେ। ବେଦନାବଦ୍ଧ ଜୀବ ମୁହିଁ ବିଦ୍ଧ ଏଠି ବିଶ୍ୱ ଯୂପକାଷ୍ଠେ। ଏ ଧରା ଗଢିଛି ଧାତା, ଏ ଧରା ଗଢିଛି ଧାତା ପେଶିବାକୁ ଯନ୍ତ୍ରଣାର କଷ୍ଟେ। ମୋ ଜୀବନ ଆବେଗକୁ ନେଇ ସେ ରଚିଛି ସେ ଏ ବିଶ୍ୱ ନାଟକ। ମୋ ଜୀବନ ଆବେଗକୁ ନେଇ ରଚିଛି ସେ ଏ ବିଶ୍ୱ ନାଟକ। ନଗ୍ନ ଦେହେ ପ୍ରେରିତ ମୁଁ ନିଃସ୍ୱ ରୂପେ ବିଶ୍ୱ ଆଗନ୍ତୁକ। ନଗ୍ନ ଦେହେ ପ୍ରେରିତ ମୁଁ ନିଃସ୍ୱ ରୂପେ ବିଶ୍ୱ ଆଗନ୍ତୁକ। ନିୟତିର ବେଦନାର ବେତ୍ରାଘାତେ, ନିୟତିର ବେଦନାର ବେତ୍ରାଘାତେ ନିତ୍ୟ ଜର୍ଜରିତ, ଶୋଣିତ ଅଶ୍ରୁ ତର୍ପଣେ ତାକୁ ପୂଜିବି ନିରତ। ଶୋଣିତ ଅଶ୍ରୁ ତର୍ପଣେ ତାକୁ ପୂଜିବି ନିରତ। ମୁଁ ବେଦନାର ବେତ୍ରାଘାତ ପାଉଛି, ତାଙ୍କୁ ପୂଜା କରିବାକୁ ବାଧ୍ୟ ହେବି ବୋଲି। ସତରେ ଆମେ କଷ୍ଟ ପାଇଲେ ହିଁ ଭଗବାନଙ୍କୁ ଡାକୁ ପ୍ରତିକାର ପାଇଁ। ଏଠି ପ୍ରାଣର ଯୋଉ ବିଦ୍ରୋହର ସ୍ୱର ଉତ୍ତୋଳିତ ହେଇଛି ପ୍ରଭୁଙ୍କ ଲେଖନୀରେ, ଆମେ ପ୍ରସଙ୍ଗଟିକୁ ଏଇଠି ମାଙ୍କ ପାଖରେ ସମର୍ପଣ କରିବା। ଯାନ୍ତ୍ରିକ ଯନ୍ତ୍ରଣାରୁ ବହୁତ ତ୍ରୁଟି ବିଚ୍ୟୁତି ସହିତ ପ୍ରସଙ୍ଗଟି ଯେଭଳି ଭାବରେ ଉପସ୍ଥାପିତ ହେଲା, ସେଥିରେ ମୁଁ ଆତ୍ମସନ୍ତୋଷ ଲାଭ କରିପାରୁନାହିଁ, ନିଜକୁ ଭଲ ଲାଗୁନାହିଁ। ତଥାପି ଯାହା ବିଧାନ ହେଇଛି, ଯନ୍ତ୍ରର ବିଧାନ, ତାକୁ ମାନିବାକୁ ବାଧ୍ୟ। ସମସ୍ତଙ୍କୁ ମାଙ୍କ ପାଖରେ ଏତିକି କ୍ଷମା ମାଗୁଛି, ଆଉ ସମସ୍ତଙ୍କୁ ଅସୁବିଧା ହେଇଥିବାରୁ ମଧ୍ୟ କ୍ଷମା ମାଗୁଛି। ମୋର ପ୍ରସଙ୍ଗଟି ମାଙ୍କ ପାଖରେ ସମର୍ପଣ କଲି। ସମସ୍ତଙ୍କୁ କୃତଜ୍ଞତା। ବନ୍ଦେ ମାତରମ୍।
ଧନ୍ୟବାଦ ବାପା, ବହୁତ ସୁନ୍ଦର ଆଲୋଚନା ଥିଲା, ଧନ୍ୟବାଦ। ଆପଣ ୱାଇଫାଇ ପ୍ରୋବ୍ଲେମ ପାଇଁ ବି ଏତେ କଷ୍ଟରେ ଆମକୁ ଏତେ ଭଲ ଭାବରେ ବୁଝେଇ ପାରିଲେ। ଆଜ୍ଞା ବାପା, ଶୁଭିଲା। ତ ସେଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ବର୍ତ୍ତମାନ ଆମେ ସମସ୍ତେ ମାଙ୍କ ନାମ ଜପ ସହ ପାଠଚକ୍ରକୁ ଆଜି ଏଇଠି ସମାପ୍ତ କରିବା। ମା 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 ମା। ଆଜି ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ମାତୃପ୍ରେମୀ ଅପାଈମାନଙ୍କୁ ମୋର ଧନ୍ୟବାଦ। ମାଙ୍କ ପାଦପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଆଜି ଆମେ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।